ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛୁ। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ରୁଗ୍ଣ ଓ ମୁମୂର୍ଷୁ ଅବସ୍ଥାରୁ ମୁକ୍ତି ପାଇବା ନିମନ୍ତେ ଶ୍ମଶାନରେ ଧ୍ୟାନ କରିବା ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଆଲୋଚନାରେ ରୁଗ୍ଣ ଓ ମୁମୂର୍ଷୁ ଅବସ୍ଥାରୁ ମୁକ୍ତି ନିମନ୍ତେ ଭଗବତ ଅନୁଷ୍ଠାନ, ମନ୍ଦିର, ଆଶ୍ରମ, ଚର୍ଚ୍ଚ, ମସଜିଦ ଇତ୍ୟାଦି ଅନୁଷ୍ଠାନରେ ପ୍ରାତଃ ସମୟରେ, ନିଶବ୍ଦ ସମୟରେ, ନିଶ୍ଚଳ ମନରେ ଧ୍ୟାନ କରିବା ପାଇଁ ଆଲୋଚନା କରାଯାଇଛି। ଦେଖନ୍ତୁ, ଆଜିର ବିଷୟ ଶ୍ମଶାନରେ ଧ୍ୟାନ କରିବା। କେଉଁମାନେ ଧ୍ୟାନ କରିବେ? ରୋଗୀ ତ ମୁମୂର୍ଷୁ, ଶଯ୍ୟାଶାୟୀ, ହୁଏତ ଆଉ ଅଳ୍ପ ଦିନ ଭିତରେ ସେ ମରିଯିବେ। ଏଇ ଅବସ୍ଥା କଥା କୁହାଯାଉଛି, ଆଉ ଅଳ୍ପ ଦିନ ଭିତରେ ମରିଯିବେ। ତେଣୁ ଏଥିରେ ଶରୀର ଚିକିତ୍ସା ସହିତ, ଶବ ଚିକିତ୍ସା ସହିତ ଆତ୍ମା ଚିକିତ୍ସା ଦରକାର। କାରଣ ଆତ୍ମା ଏ ଘଟ ବା ଶରୀର ଛାଡ଼ି ସେ ବିଦାୟ ନେବେ। ତେଣୁ ତାଙ୍କୁ କେମିତି ଏଇ ଘଟ ଭିତରେ ରହିବାକୁ ହେବ, ସେଥିପାଇଁ ପରମାତ୍ମିକ ଯୋଗ କରିବା ଶ୍ମଶାନ ଭୂଇଁରେ। କେଉଁମାନେ କରିବେ? ଦୁଇ ପ୍ରକାର ଅଭିଭାବକମାନେ କରିବେ। ରୋଗୀଙ୍କ ପାଇଁ ଶ୍ମଶାନ ଯିବେ ଏବଂ ଧ୍ୟାନ କରିବେ। ଦୁଇ ପ୍ରକାର ଅଭିଭାବକ। ଗୋଟେ ପ୍ରକାର ଅଭିଭାବକ ଅଛନ୍ତି, ତାଙ୍କର ସ୍ୱଭାବ ହେଉଛି ଯେ ପ୍ରଚୁର ପରିଶ୍ରମ କରିବା, ପରିବାରର ଉନ୍ନତି କରିବା। ଏଟା ଠିକ୍, ଜଣେ ଭଲ ଗୃହସ୍ଥ, ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆତ୍ମଚେତନା ନଥାଏ। ହେ ଈଶ୍ୱର କ'ଣ ମୁଁ ଜାଣିନି, ମୁଁ ତ ଇଏ, ମୁଁ ଏଇଭଳି, ମୁଁ ତ ଖଟୁଛି, ପରିଶ୍ରମ କରୁଛି, ଯାହା ଅଛି ତାହା ହେବା କଥା ହେବ, ଆଉ କ'ଣ, ଏ ଭାବନାରେ ଅନେକ ଅଛନ୍ତି। କିନ୍ତୁ ଏକ ନମ୍ବର ଭଲ ଗୃହୀ, ସଂସାରୀ, ସେଥିପାଇଁ ମଧ୍ୟ ଧନ୍ୟବାଦ। ତ ଆଜିର ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ନିଜର ସମ୍ପର୍କୀୟ ରୋଗଗ୍ରସ୍ତ, ମୁମୂର୍ଷୁ ଏବଂ ଯେକୌଣସି ମୁହୂର୍ତ୍ତରେ ଯମପୁର ଯିବେ, ତେଣୁ ଏଥିରେ ତାଙ୍କର କର୍ତ୍ତବ୍ୟ ହେଉଛି ସେ ମଶାଣି ପଦା ଯିବେ। ଆତ୍ମଚିକିତ୍ସା ପାଇଁ, ଆତ୍ମିକ ଚିକିତ୍ସା ନିମନ୍ତେ ମଶାଣି ପଦା ଯିବେ। ସନ୍ଧ୍ୟା ସମୟରେ ଶ୍ମଶାନର ପୂର୍ବ ପଟରେ ବସିବେ, ପଶ୍ଚିମ ମୁଖ ହେଇ, ମାନେ ସୂର୍ଯ୍ୟାସ୍ତର ଅଧଘଣ୍ଟେ ଆଗରୁ ଦଣ୍ଡବତ କରିବେ। କାହାକୁ ଦଣ୍ଡବତ କରିବେ ନା, ସେ ଆଗେ ଦଣ୍ଡବତ ହୁଅନ୍ତୁ, ମୁଣ୍ଡଟା ନୁଆନ୍ତୁ। କାରଣ ଆମର ଗୋଟେ ଅହଙ୍କାର ଥାଏ, ମୁଁ କାହା ପାଖରେ ମୁଣ୍ଡ ନୁଆଇବି ନାହିଁ। କିନ୍ତୁ ଏ ପଚା ମୁଣ୍ଡଟା, ନିଶ୍ୱାସଟା ଚାଲିଯିବା ପରେ ମୁଣ୍ଡଟା ପଚିଯିବ ଆଜ୍ଞା, ସେଇ ମଶାଣି ପଦାରେ ପୋତା ହେବ, ଏତିକି ସେମାନେ ବୁଝିପାରନ୍ତି ନାହିଁ। ମାନେ ମୋ ମୁଣ୍ଡ ଅନ୍ୟ ପାଖରେ ନଇଁଦେବି, ଏ କି ମୁଣ୍ଡ ହଉ, ଏଟା ପଚିଗଲେ ମଶାଣି ପଦାରେ ରହିବ, ଏଥିପାଇଁ ବି ଅହଙ୍କାର। ଛାଡ଼ନ୍ତୁ ସେ କଥା। ତେବେ ଯାହା ହଉ, ସେଠି ସେ ମୁଣ୍ଡ ନୁଆନ୍ତୁ। କିଏ? ଅଭିଭାବକ ମଶାଣି ପଦାରେ ମୁଣ୍ଡ ନୁଏଇଲେ, ଅର୍ଥାତ୍ ପ୍ରଣାମ କଲେ। କାହାକୁ ପ୍ରଣାମ କରୁଛନ୍ତି, କାହାକୁ ନାହିଁ, କିନ୍ତୁ ମୁଣ୍ଡଟା ନୁଆନ୍ତୁ। ଏଇଟା ହେଉଛି ନମ୍ରତା ଏବଂ ଶରଣ ପ୍ରଥମ ପଦକ୍ଷେପ। ସଫଳତାର ପ୍ରଥମ ପଦକ୍ଷେପ ହେଉଛି ମୁଣ୍ଡ ନୁଆଇବା। ହଉ, ତାପରେ ନୀରବରେ ବସିବେ। ଯେହେତୁ ଭଗବାନଙ୍କର ସାକାର ରୂପ ତାଙ୍କର ଧାରଣା ହିଁ ନାହିଁ, ଏଣୁ ଆଖି ବୁଜିକି ଏକ ଜ୍ୟୋତିର୍ବିନ୍ଦୁ ଦର୍ଶନ କରିବେ। ଜ୍ୟୋତିର୍ବିନ୍ଦୁ କିଭଳି? ଧରନ୍ତୁ ବର୍ତ୍ତମାନ ମୋ ପାଖରେ ବିଦ୍ୟୁତ ବତିଟା ଜଳୁଛି, ମୁଁ ଆଖିଟାକୁ ଅତି ବହୁତ କମେଇ ଦେବି, ଆପଣମାନେ ଦେଖିପାରୁଥିବେ, ବହୁତ କମେଇ ଦେବି, ଅତି ସ୍ୱଳ୍ପ ଦୃଷ୍ଟିରେ ସିଧା ସଳଖ ତ ବତିକୁ, ବିଦ୍ୟୁତ ବତିକୁ ଦେଖିପାରୁନାହିଁ, ଟିକେ ବତିରୁ ତଳକୁ ଆଖି ଡଳାକୁ ନେବି, ବତିର ତଳକୁ ଦେଖାଯିବ ଅନେକ ରଶ୍ମିରେଖା ମାଡ଼ି ଆସୁଛି, ଅନେକ ରଶ୍ମିରେଖା ମାଡ଼ି ଆସୁଛି। ଅନ୍ତର୍ଦୃଷ୍ଟିରେ ସେଇଟା ଗୋଟେ ଜ୍ୟୋତି ଯେଉଁଥିରେ କି ଉଜ୍ଜଳ ଦେଖାଯାଉଛି, ଅନେକ ରଶ୍ମିରେଖା ଆସୁଛି। ଏବଂ ଅନ୍ତର୍ଦୃଷ୍ଟିରେ ରୋଗୀଙ୍କର ସ୍ୱରୂପ ଦର୍ଶନ, ମାନେ ତାଙ୍କର ଛବି, ଯେ ବର୍ତ୍ତମାନ ରୋଗୀ ଏଇଠାରେ ଏଇ ମଶାଣି ପଦାରେ ଶୋଇଛନ୍ତି ଏବଂ ରଶ୍ମି ଆସୁଛି। ଅର୍ଥାତ୍ ଆମେ ମାନସିକ ସ୍ତରରେ ସ୍ୱୀକାର କରିନେବା ଯେ ସେ ତ ଭଗବାନ କହୁନାହାନ୍ତି, ଆମେ ତ ଭାବୁଛୁ, ଆମେ ତ କହିବୁ ହେ ଭଗବାନ, ବର୍ତ୍ତମାନ ମୋ ସମ୍ପର୍କୀୟ ଶେଷ ଅବସ୍ଥାରେ, ଅର୍ଥାତ୍ ଏଇ ଆତ୍ମା ବର୍ତ୍ତମାନ ଶରୀରରୁ ଛାଡ଼ିଯିବ, କେବଳ ଆପଣଙ୍କର କୃପା ବିନ୍ଦୁ ଏଠି ବର୍ଷିଲେ ସେ ରହିବ। ଏତିକି ଭାବନା ଜାଗ୍ରତ ହେବ। ଦୃଷ୍ଟି, ଅନ୍ତର୍ଦୃଷ୍ଟି ରହିବ, ଜ୍ୟୋତିବିନ୍ଦୁରୁ ରଶ୍ମି ରେଖା ଆସୁଛି। ଆଉ ଆଖି ଦୃଷ୍ଟି, ସେ ଆଖି ଦୃଷ୍ଟିର ଜ୍ୟୋତି ରଶ୍ମି ରେଖା ଆସୁଛି ଏବଂ ସମ୍ମୁଖରେ ମୋର ଆତ୍ମୀୟ ରୁଗ୍ଣ ମୁମୂର୍ଷୁ ବନ୍ଧୁ ଶୋଇଛନ୍ତି। ରଶ୍ମି ରେଖାରେ ଧୀରେ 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 ଶରୀର, ଭୌତିକ ଶରୀର, ଆତ୍ମିକ ମନ ଆଖିରେ ଭୌତିକ ଶରୀର ଧୀରେ ଧୀରେ ସୁସ୍ଥ ହେଇ ଆସୁଛି, ଆତ୍ମା ପୁଣି ବଳବାନ ହେଉଛି। ଏଇ ଭାବନା ଜାଗ୍ରତ ହେବ। ଧୀରେ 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 କ'ଣ ହେବ? ପ୍ରଥମ ତ ମନ ମୃତ୍ୟୁକୁ ଦେଖୁଛି, ମୃତ୍ୟୁକୁ ଦେଖୁଛି। ତେଣୁ ଜଣେ ଯେତେ ରାକ୍ଷସ ନିଷ୍ଠୁର ବ୍ୟକ୍ତି ଈଶ୍ୱର ଅନାସକ୍ତ ହେଲେ ମଧ୍ୟ ପ୍ରତ୍ୟେକ ଦିନ ଯାଇ ଯାଇ ଅଧଘଣ୍ଟେ ଦେଖି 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 ନିଜର ପରିବାର, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀମାନେ ଏଇଠି ସବୁ ମେମ୍ବର ହେଇଯାଇଛନ୍ତି। କାହାର ସମାଧି ହେଇଛି, କାହାକୁ ପୋଡ଼ା ହେଇଛି, କାହାକୁ ପୋତା ହେଇଛି। ଆହା, ଏମାନେ ଏଇଭଳି ମୋ ଭଳି ଥିଲେ, କାହିଁ କେହି ତ ତିଷ୍ଠି ପାରିଲେନି। ଏମାନଙ୍କ ଭିତରୁ ତ ମୋ ଭଳି ଢେର ଥିଲେ, ମୋର ବାପା ଥିଲେ, ମୋର ଅମୁକ ଥିଲେ, ଆସିକି ଏଇଠି ଅଛନ୍ତି। ଏଠି ଅହଙ୍କାର ଧୀରେ ଧୀରେ ଭାଙ୍ଗିଯିବ। କିଛି ଦିନ ଯିବା ପରେ ସେଇ ଯେଉଁ ଯାହା କୁହାହେଉଛି ଜ୍ୟୋତିର୍ବିନ୍ଦୁ ଆପେ ଆପେ ଦେଖାଯିବ। ସମୟ ଆସିବ, ସିଏ ମଧ୍ୟ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଚର୍ଚ୍ଚ, ମସଜିଦ ଯିବେ। ଏଟା ବହୁ ପ୍ରତୀକ୍ଷିତ। ଦ୍ୱିତୀୟ ପ୍ରକାର ଅଭିଭାବକ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅଭିଭାବକମାନଙ୍କର ରୁଗ୍ଣ ମୁମୂର୍ଷୁ ରୋଗୀ ଅଛନ୍ତି, ସେମାନଙ୍କ ଭିତରୁ ଦ୍ୱିତୀୟ ପ୍ରକାର କଥା କହୁଛି। ଯେଉଁ ଅଭିଭାବକମାନେ ଭଗବତ ପ୍ରେମୀ, ଭକ୍ତି ମାର୍ଗରେ ପ୍ରେମୀ ଏବଂ ଦ୍ରବ୍ୟ ଯଜ୍ଞରେ ଭଗବାନଙ୍କ ସହିତ ଯୋଗଯୁକ୍ତ ହୁଅନ୍ତି। ଦ୍ରବ୍ୟ ଯଜ୍ଞ, ପରମାତ୍ମିକ ଯୋଗ କେବଳ ଭକ୍ତି ମାର୍ଗରେ ଏବଂ ପୂଜା ଉପାସନା ମାଧ୍ୟମରେ ପରମାତ୍ମିକ ଯୋଗ କରନ୍ତି। କିନ୍ତୁ ଯେତେବେଳେ ଆମେ ଅନ୍ତର୍ଧ୍ୟାନରେ ଈଶ୍ୱର ଧ୍ୟାନ କରିବା, ସେତେବେଳେ ଏ ଦ୍ରବ୍ୟ ଯଜ୍ଞରେ ଦ୍ରବ୍ୟ ଯଜ୍ଞ ପ୍ରେମୀ ଭକ୍ତମାନେ ସେଟା ଆସେ ନାହିଁ। ସେ ଭଗବତ ଅନୁଷ୍ଠାନରେ ନୀରବରେ ଯେଉଁ ଧାରାରେ କୁହାଯାଏ, ଯଦି ବି ଆଖି ବୁଜି ବସିବେ, ଅନ୍ତର୍ଦୃଷ୍ଟିରେ କଦଳୀ, ନଡ଼ିଆ, ଭୋଗ ରାଗ ଏବଂ ଏ ସାଧାରଣ ମନ୍ଦିରଟା ହିଁ ଦେଖାଯିବ। ନନାଙ୍କୁ ଦେଖାଯିବ ଯିଏ ପୂଜା କରୁଛନ୍ତି, ସେଇଟା ହିଁ ଦେଖାଯିବ, କିଛି ଫଳ ହେବନି ନା। ତେଣୁ ସେମାନଙ୍କୁ ମଧ୍ୟ ମଶାଣି ପଦା ଯିବାକୁ ହୁଏ। ଆଉ ଅନ୍ୟଙ୍କ ଦୃଷ୍ଟିରୁ କ'ଣ ନା, ସେମାନଙ୍କର ମୃତ୍ୟୁ ଚେତନା ନଥାଏ ଯେ ଏଇଠି ତ ଚିକିତ୍ସା ଚାଲିଛି ତାଙ୍କ ପାଖରୁ, ଏଠି ଯଦି ଭଲ ନହେଲା ନାହିଁ, ଏଇ ସେଠକୁ ନେଇଯିବା, ସେଇ ଚିକିତ୍ସକ ପାଖରେ ଭଲ ହେଇଯିବ। କାରଣ ଭିନ୍ନ ଭିନ୍ନ ଲୋକ ଆସିକି କହିବେ, ଏଠି ଶୁଣ, ଏ ମୁଁ ପରା ହାଇ ସେଠି ଯାଇକି ଭଲ ହେଇଛି, ସେ ସେଠକୁ ନଉନ। ମାନେ ଭଲ ହେବା, ମରିବା ନାହିଁ, ଭଲ ହେବା, ମରିବା ନାହିଁ, ଏ ଚିନ୍ତାଟା ହିଁ ତାଙ୍କ ମୁଣ୍ଡରେ ଥାଏ, ଯେଉଁମାନେ ଭଗବତ ପ୍ରେମୀ ଭକ୍ତ ଏବଂ ପ୍ରତି ମୁହୂର୍ତ୍ତରେ ଭଗବାନ, ହେ ଭଗବାନ ରକ୍ଷା କର। ତେଣୁ ତାଙ୍କ ମୃତ୍ୟୁ ଭୟ ବିଶେଷ ନଥାଏ। ତେଣୁ ଭଗବାନଙ୍କୁ ମଧ୍ୟ ଅତି ସାଧାରଣ ସ୍ତରରେ ସେମାନେ ପ୍ରାର୍ଥନା କରନ୍ତି। ଅଭ୍ୟାସ ଅଛି, ପ୍ରାର୍ଥନା କରେ, କିନ୍ତୁ ସାଧାରଣ ସ୍ତରରେ। କିନ୍ତୁ ମଶାଣି ପଦାରେ କ'ଣ ହେବ? ସେମାନଙ୍କ ମୃତ୍ୟୁର ଭୟ ଦେଖାଯିବ, କାରଣ ପରିବେଶଟା ମୃତ୍ୟୁର ପରିବେଶଟା, ସେଇ ମଶାଣି ପଦାଟା ମୃତ୍ୟୁ, ସେଇ ଭାବନା ଆସିବ। ଏହି ସେମାନେ ଆହୁରି ଭୟ କରିବେ। ପ୍ରଥମ ଅଭିଭାବକ ଯେଉଁମାନେ ଭଗବତ ଅନାସକ୍ତ, ତାଙ୍କର ବିଶେଷ ଭୟ ଆସେନି, କିନ୍ତୁ ତାଙ୍କର ଭୟ ବେଶୀ ଆସିବ। ସେ ଭୟରୁ ଭଗବତ ରୂପଟା ଆସିବ। ଯେଉଁ ସାକାର ଆମର ଆଲୋଚନା ଚାଲିଛି ସାକାର ବିଷୟରେ, ସେ ଭଗବତ ରୂପଟା ଆସିଯିବ। ସେମାନେ ଯାହାକୁ ଧ୍ୟାନ କରନ୍ତି, ପୂଜା ଉପାସନା କରନ୍ତି, ସେ ଶିବ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ସେଇ ରୂପଟା ଆସିଯିବ ମଶାଣି ପଦାରେ। ତେଣୁ ତଦ୍ୱାରା ପରମାତ୍ମିକ ଯୋଗ ହେବ। ତାଙ୍କୁ ବହୁତ ହାଲୁକା, କିନ୍ତୁ ଏତିକି କାମ ନ କଲେ ସେମାନେ ଫେଲ୍ ମାରନ୍ତି, ବିଫଳ ହୁଅନ୍ତି, ପାରନ୍ତିନି। ତେଣୁ ସେଇ ଅବସ୍ଥାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଶାଣି ପଦାର ପୂର୍ବ ପଟରେ 10-15 ମିଟର ଦୂରରେ ବସିକି ସାଷ୍ଟାଙ୍ଗ ତ ଦଣ୍ଡବତ ସେଠି କରାଯାଏନି, ପ୍ରଣାମ ଜଣେଇ ଭଗବାନଙ୍କୁ ଅନ୍ତର୍ଦର୍ଶନ କରାଯାଏ, ଧ୍ୟାନ କରାଯାଏ। ଏବଂ ନିଜେ ଧ୍ୟାନ କରିବା ସହିତ ପୁଣି ସେଇ ଅବସ୍ଥା ଆସିବ। ଅଭିଭାବକ ଅନ୍ତର୍ଧ୍ୟାନ କଲେ, ଅନ୍ତର୍ଧ୍ୟାନରେ ଭଗବାନ ଅଛନ୍ତି। ସେ ଶିବ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଭଗବାନ ଅଛନ୍ତି। ସେ ତାଙ୍କଠୁ ଆଶୀର୍ବାଦ ରୂପୀ ରଶ୍ମି ଆସୁଛି। ସମ୍ମୁଖରେ ରୋଗୀ ବନ୍ଧୁ ମୁମୂର୍ଷୁ, ମାନେ ଅଚେତ କହିଲେ ବି ଚଳେ, ସାଧାରଣ ଅଳ୍ପ ଟିକେ ସଚେତନ ଅବସ୍ଥାରେ ଅଛନ୍ତି। ରଶ୍ମି ରେଖା ଆସୁଛି, ରୋଗୀଙ୍କର ଆତ୍ମା ଧୀରେ ଧୀରେ ପରମାତ୍ମିକ ରଶ୍ମି ରେଖାରେ ତେଜିଆନ ହେଇ ଉଠୁଛି। କିଛି ସମୟ ପରେ ପୁଣି ଦେଖନ୍ତୁ, ଖାଲି ତେଜିଆନ କଥା ଚିନ୍ତା କଲା ବେଳକୁ ଆପେ ଆଜ୍ଞା ରୋଗୀଟା ଉଠିଲା ଭଳି, ହଲଚଲ ହେଲା ଭଳି ସେ ଅନ୍ତର୍ଦୃଷ୍ଟିରେ ଆସିଯିବ। ଏଇଟା ହେଉଛି ଆତ୍ମିକ ଦୃଷ୍ଟି ନା। ଏ ଶରୀର ପାଇଁ ଚମଡ଼ା ଆଖି, ଆତ୍ମା ପାଇଁ ମନ ଆଖି। ସେ ମନ ଆଖିରେ ସେ ଦେଖି ଚାଙ୍ଗା ହେଇଯିବ। ଏଇଥିରେ ଯେଉଁ ଆତ୍ମିକ ଗୋଟେ ବଳୟ ଅଛି, ଏହାର ଫୋର୍ସ ମଧ୍ୟ ସେଠି ପଡ଼ିଯିବ, ରୋଗୀ ଚାଙ୍ଗା ହେବ। ଏ ହେଉଛି ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ଆଜ୍ଞା, ଆତ୍ମା ବିଜ୍ଞାନ, ଆତ୍ମିକ ବିଜ୍ଞାନ ଏଇଟା। ଏଟାକୁ ମାନେ ବିଜ୍ଞାନ ତ ବାରମ୍ବାର ମୁଁ କହୁଛି, ଶକ୍ତି ହିଁ ବିଜ୍ଞାନ। କାରଣ ଶକ୍ତିକୁ ପରୀକ୍ଷା ନିରୀକ୍ଷା କରାଯାଏ। ଶକ୍ତି ବସ୍ତୁ ମଧ୍ୟରେ ପ୍ରବେଶ କରି ଲୀଳା କରେ ନା ନାଇଁ? ବିଦ୍ୟୁତ ଶକ୍ତିଟା ବଲ୍ବରେ ଥାଇକି ଆଲୁଅ ଜଳଉଛି, ମେସିନ୍ ଚଲାଉଛି, ଗ୍ରାଇଣ୍ଡର ବୁଲୁଛି, ଏଗୁଡ଼ା ଲୀଳା ନୁହେଁ କି? ଶକ୍ତିର କାର୍ଯ୍ୟ ନୁହେଁ କାର୍ଯ୍ୟ? ଏଠି ଆତ୍ମିକ ଶକ୍ତିର କାର୍ଯ୍ୟ କେମିତି କରେ। ବନ୍ଧୁଗଣ, ଆଲୋଚନାକୁ ଆଜି ହଁ, ତେଣୁ କ'ଣ କହିବା, ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନର ସୂତ୍ର କ'ଣ କହୁଛି? ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ମନୋହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ମନୋହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଅର୍ଥାତ୍ ଆମର ମାନସିକ ସ୍ଥିତିରେ ଯଦି ମୃତ୍ୟୁ ଜାଗ୍ରତ ହେଇଗଲା, ମୃତ୍ୟୁ ଘଣ୍ଟି ବାଜିଲା ଭଳି ଆମେ ଅନୁଭବ କରିବା, ଏଇ ପରିବେଶ, ଏଇ ଭାବନା ଆସିଲେ ଯାଇକି ଆମର ଧ୍ୟାନଟା ଅଧିକ ଫଳପ୍ରଦ ହୁଏ। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଅଭିଭାବକ, ଏମାନଙ୍କର ସେ ମଶାଣି ପଦାରେ ହିଁ ମୃତ୍ୟୁଟା ଦେଖାଯାଏ, ଭୟ ଆସେ, ତଦ୍ୱାରା ଧ୍ୟାନ ଫଳବତୀ ହୁଏ। ବନ୍ଧୁଗଣ, ଆଲୋଚନାକୁ ଆଜି ଏତିକିରେ ବିଶ୍ରାମ ଦେବା। ଆଲୋଚନା ମାଧ୍ୟମରେ ଯଦି କିଛି ଦୋଷ ତ୍ରୁଟି ପରିଲକ୍ଷିତ ହୁଏ, ଦୟାପୂର୍ବକ କ୍ଷମା କରିବେ। ଶେଷରେ ସମସ୍ତ ଆତ୍ମୀୟ ବନ୍ଧୁମାନଙ୍କୁ ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ବିନମ୍ର ପ୍ରଣାମ ନିବେଦନ କରୁଛି।